ଜିଲ୍ଲାର ନୂତନ ଆରକ୍ଷୀ ଅଧିକ୍ଷକଙ୍କ ରାଜଗାଙ୍ଗପୁର ଥାନା ପରିଦର୍ଶନ। ରାଜ୍ୟର ଚର୍ଚ୍ଚିତ ଆଇପିଏସ ଅଧିକାରୀ ସାଗରିକା ନାଥ ସୁନ୍ଦରଗଡ଼ ଜିଲ୍ଲାର ନୂତନ ଆରକ୍ଷୀ ଅଧିକ୍ଷକ ଭାବରେ ପଦଭାର ଗ୍ରହଣ କରିବା ପରେ ଆଜି ରାଜଗାଙ୍ଗପୁର ଥାନା ପରିଦର୍ଶନରେ ଆସି ଥାନା ଅଧିକାରୀଙ୍କ ସହ ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ ଆଲୋଚନା କରିଥିଲେ। ଏହାପରେ ରାଜଗାଙ୍ଗପୁରର ସହର ବୁଲି ସହରର କଣ୍ଟେନମେଣ୍ଟ ଜୋନ ବୁଲି ଦେଖିବା ସହ ସ୍ଥାନୀୟ ଜନସାଧାରଣଙ୍କ ଠାରୁ ତାଙ୍କ ସମସ୍ୟା ପଚାରି ବୁଝିଥିଲେ। ଥାନା ଅଧିକାରୀଙ୍କୁ ଲୋକଙ୍କ ସମସ୍ୟା ପ୍ରତି ଅଧିକ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେବା ସହ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ନିଜର ଯତ୍ନ ନେବାକୁ ଉପଦେଶ ମଧ୍ୟ ଦେଇଥିଲେ। ଏହି ଗସ୍ତ ସମୟରେ ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ସହରର ଟ୍ରାଫିକ ସମସ୍ୟା ଓ ଜିଲ୍ଲାର ଏକ ବଡ଼ ଥାନାରେ କର୍ମଚାରୀ ଅଭାବ ନେଇ ମଧ୍ୟ ଅବଗତ କରିଥିଲେ। ଏ ନେଇ ଆରକ୍ଷୀ ଅଧୀକ୍ଷକ ନିଜ ପ୍ରତିକ୍ରିୟାରେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ରାଜଗାଙ୍ଗପୁର ସ୍ୱାଗତ ଜଣାଉଛୁ। ମ୍ୟାଡ଼ାମ୍, ଆପଣ ଭୁବନେଶ୍ୱରରେ ଡିସିପି ଯେଉଁ ଟ୍ରାଫିକ୍ରେ ଥିଲେ ଏବଂ ଆପଣ ବିଭିନ୍ନ ସ୍ତରରେ ବହୁତ ଉନ୍ନତିମୂଳକ କାମ କରିଛନ୍ତି ଟ୍ରାଫିକ୍ ବ୍ୟବସ୍ଥା ନେଇ। ରାଜଗାଙ୍ଗପୁର ଗୋଟେ ମୁଖ୍ୟ ସମସ୍ୟା ମ୍ୟାଡ଼ାମ୍ ଟ୍ରାଫିକ୍। ଆପଣ ନିଜେ ଏବେ ଆସିଲା ବେଳେ ଦେଖିଥିବେ କେମିତି ଟ୍ରାଫିକ୍ ବ୍ୟବସ୍ଥା ଜାମ୍ ରହିଛି। ସେ ନେଇ କିଛି ପ୍ଲାନ୍ ଏବଂ ପ୍ରୋଗ୍ରାମ ଅଛି କି ମ୍ୟାଡ଼ାମ୍?
ଦେଖନ୍ତୁ, ଆମର ଯୋଉଟା ଟାଉନ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଯୋଉଟା କହୁଛନ୍ତି, ସେଇ ହିସାବରେ we will definitely take some few actions। ଯୋଉଗୁଡ଼ାକ ଆମ ଗହଳି ଏରିଆରେ ଅଛି, କେତେଟା ଏରିଆ ଆମର ଡେଜିଗ୍ନେଟେଡ୍ ୱାନ୍ ୱେ ଅଛି, ତାକୁ ଆମେ କଡ଼ାକଡ଼ି କରିକି ପାଳନ କରିବୁ ଆଣ୍ଡ ଟିକେ ସର୍ଭେ କଲା ପରେ କେମିତି ମଡ଼ିଫାଇ କରିପାରିବୁ ଆଣ୍ଡ ଗୋଟେ ସ୍ମୁଥ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରାହେଇପାରିବ, ତା ଡାଇରେକ୍ସନ୍ ଡେଫିନେଟଲି ଆମର କାମ କରାଯିବ।
ରାଜଗାଙ୍ଗପୁର ଥାନା ମ୍ୟାଡ଼ାମ୍ ବହୁତ ବଡ଼ ଜାଗା କଭର କରୁଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି, କିନ୍ତୁ ଦେଖାଯାଉଛି ମ୍ୟାଡ଼ାମ୍ କି ଷ୍ଟାଫ୍ ସଂଖ୍ୟା ବହୁତ କମ୍। ସେ ନେଇ କିଛି ବ୍ୟବସ୍ଥା କରାଯିବ ଯେଉଁଠି ଲୋକ ବେଶୀ ଉପକୃତ ହେଇପାରିବେ?
ଡେଫିନେଟଲି, ଆମର ଯୋଉଟା କାମର ଯୋଉଟା ଆମର ଡାଇରେକ୍ସନ ଅଫ୍ ୱାର୍କ ରହିବ, ସେଟା ଲୋକମାନଙ୍କୁ କେମିତି ସୁବିଧା ହେଇପାରିବ, କେମିତି ସେମାନେ ଉପକୃତ ହେବେ, କେମିତି ସେମାନଙ୍କୁ ଯୋଉଟା ଆମର କ୍ରାଇମ୍ କଣ୍ଟ୍ରୋଲ ଆମେ କରିପାରିବା, ସେଇ ଡାଇରେକ୍ସନରେ ହିଁ ରହିବ। ଆମର ଷ୍ଟାଫ୍ ଯେଉଁମାନେ ଅଛନ୍ତି ରାଜଗାଙ୍ଗପୁର ପୋଲିସର, ସେମାନେ କଣ୍ଟିନ୍ୟୁଅସଲି ନିଜ ଦାୟିତ୍ୱ ନିର୍ବାହ କରୁଛନ୍ତି। ଆପଣ ବର୍ତ୍ତମାନ ଯେମିତି ଦେଖୁଛନ୍ତି କି ଏଠି କଣ୍ଟେନମେଣ୍ଟ ଜୋନ୍ସରେ ବି ଡିପ୍ଲୟମେଣ୍ଟ ହେଇଛି। ଡିଫିକଲ୍ଟ ଟାଇମ୍ସ ଚାଲିଛି, ବିଶ୍ୱବ୍ୟାପୀ ପାଣ୍ଡେମିକ୍ ଚାଲିଛି ଗୋଟେ କରୋନାର, ସେଥିରେ ବି ସମସ୍ତେ କାମ କରୁଛନ୍ତି। ଆଶା କରୁଛି ସମସ୍ତଙ୍କ କୋଅପରେସନ୍ ରହିବ ଆଣ୍ଡ ଆକର୍ଡିଂଲି ମିଳିମିଶିକି ଆମେ ଗୋଟେ ଉନ୍ନତ ରାଜଗାଙ୍ଗପୁର ସ୍ଥାପିତ କରିପାରିବୁ।
ଧନ୍ୟବାଦ ମ୍ୟାଡ଼ାମ୍।